ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ବ୍ଲଗ୍ ତ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିବେଣି। ଆଉ କେହି କେହି ତ ନିହାତି ଆସିଥିବେ ଏଇ ଜାଗାକୁ। ଆପଣମାନେ ଗେସ୍ କରି କୁହନ୍ତୁ। ଗେସ୍ କରିବା ବି କିଛି ଦରକାର ନାହିଁ, ଯେହେତୁ ଥମ୍ବନେଲ୍ରେ ମୁଁ ଦେଇଦେଇଛି ଆମେ କୁଆଡ଼େ ଆସିଛୁ। ଆଜ୍ଞା ହଁ, ଆମେ ଆସିଛୁ ହୀରାକୁଦ ଡ୍ୟାମ୍।
ଆଜିର ବ୍ଲଗ୍ଟି କିଛି ଇଣ୍ଟରେଷ୍ଟିଂ ହେବାର ଅଛି, ଯେହେତୁ
ସମ୍ବଲପୁରର ହୀରାକୁଦରେ ରହିଛି ଦୁଇଟି ମିନାର। ଗୋଟେ ହେଲା ଗାନ୍ଧୀ ମିନାର, ଆଉ ଗୋଟେ ହେଲା ନେହେରୁ ମିନାର। ଯଦି ଗାନ୍ଧୀ ମିନାର ଉପରକୁ ଯିବାକୁ ଚାହୁଁଛନ୍ତି, ତାହେଲେ ଜଣକା ପିଛା ଟିକେଟ୍ ହେଲା 5 ଟଙ୍କା। ଆଉ ଯଦି ଟୁ ହ୍ୱିଲର୍ ନେବାକୁ ଚାହୁଁଛନ୍ତି କିମ୍ବା ଫୋର୍ ହ୍ୱିଲର୍ ନେବାକୁ ଚାହୁଁଛନ୍ତି, ସେଇ ଅନୁସାରେ
ସେଇ ଅନୁସାରେ ଟିକେଟ୍ ଅନୁସାରେ ପଇସା। ଆଉ ଆପଣମାନେ ଏଇଟା ଦେଖନ୍ତୁ, ଏଇଟା ହେଉଛି ନେହେରୁ ମିନାର। ଜବାହରଲାଲ ନେହେରୁଙ୍କର ନେମ୍ରେ ହେଇଛି ନେହେରୁ ମିନାର। ଏଇଟା ବହୁତ ସୁନ୍ଦର ଆଉ ଏଠି ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ ଲାଗିଛି ଦି ସାଇଡ଼୍ରେ। ଦେଖନ୍ତୁ, ଏଇଟା ଅଛି ହୀରାକୁଦ ଡ୍ୟାମ୍ର ବାଁ ସାଇଡ଼୍ରେ ଅଛି। ଲେଫ୍ଟ ସାଇଡ଼୍ରେ ରହୁଛି ନେହେରୁ ମିନାର ଆଉ ରହୁଛି ରାଇଟ୍ ସାଇଡ଼୍ରେ ରହୁଛି ଗାନ୍ଧୀ ମିନାର। ନେହେରୁ ମିନାରରେ ରହୁଛି ପାର୍କ, ଗାନ୍ଧୀ ମିନାରରେ ରହୁଛି ମିନାରଟା। ଆଉ ଏଇଟା ଦେଖନ୍ତୁ, ଏବେ ନୂଆ ବ୍ୟବସ୍ଥା ହେଇଛି ରୋପୱେ। ଆଉ ରୋପୱେ ବ୍ୟବସ୍ଥାଟା ଚାଲିଛି। ଆପଣମାନେ ଚାଲନ୍ତୁ ଦେଖ, ଆପଣମାନଙ୍କୁ ମୁଁ ଏବେ ଦେଖାଉଛି ରୋପୱେ ପାଇଁ କ'ଣ କ'ଣ ବ୍ୟବସ୍ଥା ଅଛି। ଦେଖନ୍ତୁ, ଏମିତି ଚାଲିଛି ରୋପୱେ। ଆପଣମାନେ ଚାହିଁଲେ ଯାଇପାରିବେ ଟିକେଟ୍ କାଟିକି, ଟିକେଟ୍ କାଉଣ୍ଟରରେ ଟିକେଟ୍ କାଟିବେ ରୋପୱେ ପାଇଁ। ଆଉ ଟିକେଟ୍ର ମୂଲ୍ୟ ମାତ୍ର 50 ଟଙ୍କା। ଜବାହରଲାଲ ଉଦ୍ୟାନରୁ ଗାନ୍ଧୀ ମିନାର ପର୍ଯ୍ୟନ୍ତ ରୋପୱେ ଚାଲୁଛି। ଅପ୍ କିମ୍ବା ଡାଉନ୍ ଟିକେଟ୍ କାଟିପାରିବେ। ଚାଲନ୍ତୁ ଏବେ ଦେଖିବା ଗାନ୍ଧୀ ମିନାର। ଦେଖନ୍ତୁ କେତେ ସୁନ୍ଦର ହେଇ। ଗାନ୍ଧୀ ମିନାରର ମେନ୍ ଆଟ୍ରାକ୍ସନ୍ ହେଉଛି ତା ଉପରେ ଯେଉଁଟା ରହୁଛି ସେଇ ଗ୍ରୀନ୍ କଲର୍ଟା, ସେଇଟା ଧୀରେ ଧୀରେ ମୁଭ୍ କରିଥାଏ, ଯାହାଫଳରେ କି ଚାରି ସାଇଡ଼୍ରୁ ହୀରାକୁଦର ଭ୍ୟୁଟା ଦେଖିହେବ। ଗାନ୍ଧୀ ମିନାର ଭିତରେ ଏଇ ଉପରକୁ ଯିବା ପାଇଁ ଭିତରେ ଟିକେଟ୍ ଦେଖେଇକି ଭିତରକୁ ଏଣ୍ଟ୍ରି କରାନ୍ତି। ତାପରେ ରାଉଣ୍ଡ ରାଉଣ୍ଡ ହେଇକି ଛୋଟ ଛୋଟ ପାହାଚ ରହୁଛି, ସେଇ ରାଉଣ୍ଡ ରାଉଣ୍ଡ ହେଇକି ଉପରକୁ ଯିବାର ଅଛି। ଆଉ ତାପରେ ଉପରେ ଚାରି ସାଇଡ଼୍ର ଭ୍ୟୁଟା ଆପଣ ଭଲସେ ଦେଖିପାରିବେ, ଫଟୋ ଉଠାଇ ପାରିବେ। ବହୁତ ସୁନ୍ଦର ନେଚର୍ ଏଠିକାର।
ठीक है मीनार और ये जवाहरलाल मीनार।
ହୀରାକୁଦ ଡ୍ୟାମ୍ଟି ସମ୍ବଲପୁରରେ ଅଛି, ଯେଉଁଟା ଓଡ଼ିଶାର ଗର୍ବ ଏବଂ ଗୌରବ। ଗାନ୍ଧୀ ମିନାର ପାଖରେ କିଛି ଫୁଡ଼୍ ଷ୍ଟଲ୍ ହେରିକା ରହିଛି। କିଛି କୋଲ୍ଡ ଡ୍ରିଙ୍କସ୍, ଆଇସ୍କ୍ରିମ୍ କିମ୍ବା କିଛି ବି ସ୍ନାକ୍ସ ପାଇଁ କି ଛୋଟ ଛୋଟ ଦୋକାନ ରହିଛି। କିନ୍ତୁ ଅଲଗା ଦୋକାନ ଅପେକ୍ଷା ସେଠି 5 ଟଙ୍କା ଅଧିକା ରହୁଛି ରେଟ୍। ଏଇ ଡ୍ୟାମ୍ଟିକୁ ସାର୍ ଏମ୍ ବିଶ୍ୱେଶ୍ୱରାୟ ଇଞ୍ଜିନିୟର ବନେଇଥିଲେ। ଏଇଟା ଜବାହରଲାଲ ନେହେରୁଙ୍କ ଟାଇମ୍ରେ ହୋଇଥିଲା। ଜବାହରଲାଲ ନେହେରୁ 1957ରେ ଏହାର ଇନାଗୁରେସନ୍ କରିଥିଲେ। ଏଇଟା ଏହାର ପ୍ରୋଜେକ୍ଟଟା 1948ରୁ ଷ୍ଟାର୍ଟ ହେଇକି 1953ରେ କମ୍ପ୍ଲିଟ୍ ହେଇଥିଲା କାମ। ହୀରାକୁଦ ଡ୍ୟାମ୍ଟି ତାର ହାଇଟ୍ ହେଉଛି 200 ଫିଟ୍। ହୀରାକୁଦଟା ହେଇଛି ମହାନଦୀ ଉପରେ ହେଇଛି। ଏଇଟା ହେଉଛି ମାଟିର ବନ୍ଧ ଆଉ ଏଇଟା ଜଳକୁ ସଂରକ୍ଷଣ କରି ରଖୁଛି, ସଂରକ୍ଷିତ କରି ରଖୁଛି। ଏଠି ଯେହେତୁ ଫଟୋ ଭିଡ଼ିଓ କିଛି ବି ଆଲାଉ ନଥିଲା, ସେଥିପାଇଁ ଆଗକୁ ଯାଇକି କିଛି ବି ଭିଡ଼ିଓ କି ଫଟୋ କିଛି ବି କ୍ଲିପ୍ ନେଇନି। ଯେତିକି ବି ଏଠି ଆମର ଗର୍ବ ହୀରାକୁଦ ବନ୍ଧ, ସେଇ ସାଇଡ଼୍ରେ ଯେତିକି ବି ଭିଡ଼ିଓ କରିଥିଲି, ବାସ୍ ସେତିକି। ସେଠି ପୋଲିସ ଫୋର୍ସ ଜଗୁଛନ୍ତି, ସେଠି ସବୁ ମନା। ଫଟୋ ଭିଡ଼ିଓ ଉଠେଇବାକୁ ସେଠି ବାରଣ କରାଯାଇଥାଏ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ନିହାତି ଭାବେ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଏମିତି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ସ୍ତୁତି ବ୍ଲଗର ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ହୀରାକୁଦକୁ ଆସିବା ପାଇଁ ବହୁତ କମ୍ୟୁନିକେସନ୍ର ସୁବିଧା ରହୁଛି। ଟାଉନ୍ ବସ୍ ସାହାଯ୍ୟରେ ଆପଣ ଆସିପାରିବେ, ଅଟୋ ହେରିକା ଯେଉଁଥିରେ ବି ଆସିପାରିବେ, ବହୁତ ସୁବିଧା ଅଛି। ବହୁତ ସୁନ୍ଦର ପ୍ଲେସ୍, ଆପଣ ନିହାତି ଭାବେ ଏଠାକୁ ଭିଜିଟ୍ କରନ୍ତୁ। Please like, share and subscribe Stuti Vlogger channel.